ଏବେ ଆମେ କରିବା ଦ୍ୱିତୀୟ ଆସନ, ଅର୍ଦ୍ଧ ଚକ୍ରାସନ। ଏକ, ଅଣ୍ଟାରେ ହାତ ଦେବା। ଦୋ, ଆମର ଯେଉଁ ସ୍କନ୍ଧ ଅଛି ଆଉ କହୁଣି ଅଛି, ତାକୁ ଭିତରକୁ ଟାଣିବା। ଦୋ। ତିନି, ଅଣ୍ଟାର ଉପରକୁ ପଛ ପଟକୁ ଧରିବା, ପଛ ପଟକୁ ଦବେଇବା। ତିନି। ଚାରିରେ ବେକ ଭାଙ୍ଗିକି ଉପରେ ଦୃଷ୍ଟି। ଚାରି। ପାଞ୍ଚ, କେବଳ ଦୃଷ୍ଟି ଫେରିବ। ଛଅ, ଆମର ଯେଉଁ କାନ୍ଧ ଅଛି ତାକୁ ଢିଲା କରିବା। ସାତ, ଆଠ, ଧୀରେ ଧୀରେ ହାତ ତଳକୁ ନେଇଯିବା। ଏବେ କରିବା ପାଦହସ୍ତ ଆସନ। ଏକ, ଧୀରେ ଧୀରେ ଦୁଇ ହାତ ଉପରକୁ ନେବା। ଦୋରେ ଶ୍ୱାସ ଛାଡ଼ିକି ଆମେ ସାମ୍ନାକୁ ନଇଁବା ଅଣ୍ଟା ପର୍ଯ୍ୟନ୍ତ ଏବଂ ସାମ୍ନାକୁ ଦୃଷ୍ଟି, ପାପୁଲି ତଳ ପଟେ, ଦୃଷ୍ଟି ସାମ୍ନାରେ। ଦୋ। ତିନିରେ ଧୀରେ ଧୀରେ ଶ୍ୱାସ ଛାଡ଼ିକି ପେଟ ଭିତରକୁ ନେବା, ଦୁଇ ପାପୁଲି ଦୁଇ ପାଦର ଦୁଇ ପାର୍ଶ୍ୱ ନଇଁବା। ଚାରିରେ ପେଟ, ଛାତି ଆଉ କପାଳ ଆକୁ ଗୋଡ଼ ଲଗେଇବା ପାଇଁ ଚେଷ୍ଟା କରିବା। ଚାରି।
ହୃଦରୋଗ ଅଥବା ପିଠି ସହିତ ସମ୍ବନ୍ଧିତ
ପାଞ୍ଚ, ଧୀରେ ଧୀରେ ପେଟ, ଛାତି, କପାଳକୁ ଛଡ଼େଇବା।
ଏହି ଆସନ କରିବେ ନାହିଁ।
ସାତ।
ଯାହାର ଅଣ୍ଟା ଦୋଷ ଅଛି, ଏ ଆସନ କରିବନି।
ଆମର କିଛି ଦୋଷ ନାହିଁ।
ଏବେ ଛିଡ଼ା ହେଇକି ଶେଷ ଆସନ ତ୍ରିକୋଣ ଆସନ। ଏବେ ଧୀରେ ଧୀରେ ଦୁଇ ଗୋଡ଼ ଆଉ ଦୁଇ ହାତ ପର୍ଯ୍ୟାପ୍ତ ପରିମାଣରେ ଖୋଲା ରଖିବା। ଏକ, ଆମେ ଡେଇଁକି କରିପାରିବା, କିନ୍ତୁ ବର୍ତ୍ତମାନ ସମସ୍ତ ବର୍ଗର ଆୟୁ ବର୍ଗର ଥିବା କାରଣରୁ କେବଳ ଏଇଭଳି କରିବା। ଏକ। ଦୁଇରେ ଡାହାଣ ପାଦ ଡାହାଣ ପଟେ। ଦୋ। ତିନିରେ ଧୀରେ ଧୀରେ ଅଣ୍ଟାର ଉପରକୁ ଆମେ ଡାହାଣ ପଟେ ନୁଆଇବା ଏବଂ ପାଦକୁ ଧରିବା ପାଇଁ ଚେଷ୍ଟା କରିବା। ଯଦି ନ ହୋଇପାରୁଛି, ଆଙ୍କେଲକୁ ଧରିବା, ଯଦି ନ ହୋଇପାରୁଛି, ଆଣ୍ଠୁକୁ ରଖିବା। ଚାରିରେ ବେକକୁ ବୁଲେଇକି ଉପର ଦୃଷ୍ଟି। ଚାରି।
ସ୍ଲିପ୍ ଡିସ୍କ, ସାଇଟିକା ଓ ପେଟର କୌଣସି ସର୍ଜରୀ ହୋଇଥିଲେ ଏହି ଅଭ୍ୟାସ କରିବେ ନାହିଁ।
ପାଞ୍ଚ, କେବଳ ଦୃଷ୍ଟି ଫେରିବ। ଛଅ, ଧୀରେ ଧୀରେ ଅଣ୍ଟା ସିଧା କରିବା। ସାତ।
ଠିଆ ହେଇକି ନାଟକ କରୁଛି।
ଆଠ, ପଳେଇ ଆସିବ। ଏବେ ସେଇ କାମ ବାଁ ପଟେ। ଏକ, ଦୋ, ବାମ ଗୋଡ଼। ତିନି, ଧୀରେ ଧୀରେ ଆମେ ଅଣ୍ଟାକୁ ଦବେଇବା ଏବଂ ପାଦକୁ ଧରିବା ପାଇଁ ଚେଷ୍ଟା କରିବା। ଚାରିରେ ବେକ ବୁଲେଇକି ଉପରେ ଦୃଷ୍ଟି। ଚାରି।
ଜଙ୍ଘ, ଅଣ୍ଟା
ପାଞ୍ଚ, ଦୃଷ୍ଟି ଫେରେଇବା। ଛଅ, ଧୀରେ ଧୀରେ ଏବେ ସିଧା ହେଇଯିବା। ସାତ, ପାଦକୁ ନିଜ ଜାଗାକୁ ନେଇଯିବା। ଆଠ, ଧୀରେ ଧୀରେ ଏବେ ହାତ ଆଉ ପାଦକୁ ମିଶେଇ ଦେବା। ଏବେ ଆମେ ଛିଡ଼ା ହେଇକି ଆସନ ସରିଲା ପରେ ଏବେ ଆମେ ଦଣ୍ଡାସନ ଯିବା, ବସିକି ଆସନ କରିବା। ସାବଧାନ, Come to the sitting position. ପଳେଇ ଆସ। ସମସ୍ତେ ସିଧା ବସିଯିବା, ଗୋଡ଼କୁ ଦଣ୍ଡ ବା ସମାନ ସରଳରେଖା ରଖିବା। ପ୍ରଥମ ଆସନ ଆମେ କରିବା ଖତ୍ରା ଆସନ ବା ବନ୍ଧକୋଣ ଆସନ। ପ୍ରଥମେ ଡାହାଣ ଆଣ୍ଠୁ ଭାଙ୍ଗିକି ଡାହାଣ ପାଦକୁ ବାମ ଜଙ୍ଘ ମୂଳକୁ ଆଣିବା। Right leg, then left leg. ବାମ ପାଦକୁ ଡାହାଣ ପାଦ ବିଷୟରେ ମିଶାଇ ଦେବା। ତିନିରେ ଦୁଇ ହାତରେ ଦୁଇ ପାଦକୁ ଧରିବା ଏବଂ ଦୁଇ ପାଦକୁ ନିଜ ଶରୀର ଆଡ଼କୁ ନେବା। ଚାରିରେ ଅଣ୍ଟାର ଉପରକୁ ଟାଣିବା ଆଉ ଦୁଇ ଗୋଡ଼କୁ ତଳକୁ ଟାଣିବା। ଚାରି, ଆଉ ସାମ୍ନାରେ ଦୃଷ୍ଟି। ଚାରି।
ଅତ୍ୟଧିକ ପୀଡ଼ା ଦେଉଥିବା ଆର୍ଥରାଇଟିସ୍ ଓ ସାଇଟିକାରେ ଏହି ଅଭ୍ୟାସ କରିବେ ନାହିଁ।
ପାଞ୍ଚ, ଶରୀରକୁ ଢିଲା କରିବା, ଦୃଷ୍ଟି
ଏଟା ଧ, ଏମିତିଆ ଧ, ମୁଁ ସେଠି ବସିକି ମୋ ଫଟୋ ଉଠିବ।
ସାତ, ଡାହାଣ ଗୋଡ଼ ସିଧା କରିଦେବା। ଆଠ, ଏବେ ବାଁ ଗୋଡ଼ ସିଧା କରିଦେବା, ଦଣ୍ଡାସନ ପଳେଇ ଆସିବା। ନେକ୍ସଟ ଆସନ ହେଉଛି ବଜ୍ରାସନ। ପ୍ରଥମେ ଡାହାଣ ଗୋଡ଼ରୁ ଆରମ୍ଭ କରିବା। ଏକ, ଡାହାଣ ଆଣ୍ଠୁ ଭାଙ୍ଗିକି ଡାହାଣ ପାଦକୁ ଡାହାଣ ପଟ ପିଚା ତଳେ ରଖିବା।
ହଁ।
ଯଦି ଆଣ୍ଠୁ କିଛି ପ୍ରୋବ୍ଲେମ ଅଛି, ଆପଣମାନେ କେହି କରିବା ଦରକାର ନାହିଁ, କେବଳ ଦେଖନ୍ତୁ।
ନାଇଁ, ଫଟୋ ଉଠେଇ ସାରିଲିଣି।
ବାଁ ଗୋଡ଼କୁ ଭାଙ୍ଗିଦେବା। ତିନିରେ ଦୁଇ ପାପୁଲି ଆଣ୍ଠୁ ପାଖରେ ରଖିବା। ଚାରିରେ ମେରୁଦଣ୍ଡକୁ ସିଧା ରଖିବା ଏବଂ ସାମ୍ନାରେ ଦୃଷ୍ଟି।